ଆଜିଠାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଆଜିଠାରୁ ଲାଗୁ ହୋଇଛି ମନ୍ଦିର ପ୍ରଶାସନର ନୂଆ ଏସ୍ଓପି। କରୋନା ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ମେ 15 ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଅଛି ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ରଥ କାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଏଥିରେ ସମୁଦାୟ 17ଟି କାଠ ଅଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷ 69 ଖଣ୍ଡ କାଠ ବଳକା ଅଛି। ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଆଜିଠାରୁ ବନ୍ଦ ରହୁଛି। ପ୍ରଶାସନ ତରଫରୁ ନୂଆ କଟକଣା ଜାରି କରାଯାଇଛି। ମେ 15 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏପଟେ ରଥଯାତ୍ରା ପାଇଁ ରଥ କାଠ ଆସି ପହଞ୍ଚିଲାଣି ରଥଖଳାରେ। 17ଟି କାଠ ସହିତ ଗୋଟିଏ ଟ୍ରକ୍ ଆସି ପହଞ୍ଚିଛି। ଗତ ବର୍ଷର 69 ଖଣ୍ଡ କାଠ ବଳକା ଥିବାରୁ ଏଥର କିଛିଟା କାଠ କମ୍ ଆସିବ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସୀମାଞ୍ଚଳ, ଭକ୍ତଙ୍କ ପାଇଁ ଆଜିଠୁ ପୁଣି ଥରେ ଜଗା ଦର୍ଶନ ବନ୍ଦ ହୋଇଯାଉଛି। ଆଉ ଏପଟେ ରଥଯାତ୍ରାକୁ ନେଇ କିଛି ଅନିଶ୍ଚିତତା ନାହିଁ, ଆଉ ରଥ କାଠ ଆସି ପହଞ୍ଚୁଛି। ରଥ କାଠ ମଧ୍ୟ ନିର୍ଦ୍ଦିଷ୍ଟ ଦିନରେ ଆରମ୍ଭ ହେବ ରଥ କାମ, ଏ ସମ୍ଭାବନା ସୃଷ୍ଟି ହେଉଛି। କେମିତି ଦେଖାଯାଉଛି ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ବିନା ଭକ୍ତରେ ଶ୍ରୀମନ୍ଦିରକୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଯେଉଁ କୋଭିଡ଼ର ଦ୍ୱିତୀୟ ଲହର ଯେଭଳି ଭାବରେ ସଂକ୍ରମଣ ଦ୍ରୁତ ବେଗରେ ବଢ଼ି ଚାଲିଛି, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିଠୁ କଟକଣା କରାଯାଇଛି। ଯେଭଳି ଭାବରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ବାରଣ ରହିଛି, କେବଳ ନୀତିକାନ୍ତି କରାଯିବ ମେ 15 ତାରିଖ ପର୍ଯ୍ୟନ୍ତ। ଅନ୍ୟପଟେ ଯଦି ଆମେ ଦେଖିବା, ସ୍ୱର୍ଗଦ୍ୱାର ମଧ୍ୟ ଆଜିଠୁ ବନ୍ଦ ରହିଛି। ଜିଲ୍ଲା ବାହାରର ଯେଉଁ ଶବ ସଂସ୍କାର ପାଇଁ ଅନୁମତି ନାହିଁ ଆଜିଠାରୁ, କେବଳ ଜିଲ୍ଲା ଭିତରର ଏବଂ ସେମାନେ ତାଙ୍କର ପରିଚୟପତ୍ର ଦେଇକି ଶବ ସତ୍କାର କରିପାରିବେ। ଏବଂ ଅନ୍ୟପଟେ ଯେଉଁ ରଥ ପାଇଁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ତୃତୀୟ ପର୍ଯ୍ୟାୟରେ ଆଜି ରଥକାଠ ଆସି ପହଞ୍ଚିଛି। ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। କାହିଁକି ଦେଖନ୍ତୁ, ଗତ ବର୍ଷ ଯେଭଳି ଭାବରେ ଗୋଟେ ବାଦ ବିବାଦ ଭିତରେ ଥିଲା ଏବଂ ଅନିଶ୍ଚିତ ଭିତରେ ରଥ ଥିଲା, କିନ୍ତୁ ଚଳିତ ବର୍ଷ ନିଶ୍ଚିତ ରଥଯାତ୍ରା ହେବ ଏବଂ ସେଥିପାଇଁ ଯଥେଷ୍ଟ ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବିଧି ବ୍ୟବସ୍ଥା କରାଯାଉଛି। ଯେଭଳି ଭାବରେ ଭ୍ୟାକ୍ସିନେସନ୍ କଥା କହିବା, କୋଭିଡ଼ ଟେଷ୍ଟ କଥା କହିପାରିବା, ସମସ୍ତେ ଯେଭଳି ଭାବରେ ଗୋଟେ ଆଇସୋଲେସନ୍ ରହିବେ, ହୋମ୍ ଆଇସୋଲେସନ୍ ରହିବେ, ସମସ୍ତେ ଯେଭଳି ନିଜକୁ ସଂକ୍ରମଣ ଦୂରେଇ ରହିବେ ତାପରେ ବେଶ ଗୁରୁତ୍ୱ ଦେଇଛି। ଏ ନେଇକି କହିପାରେ ସମସ୍ତ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବେ ରଥକାଠଠାରୁ ଆରମ୍ଭ କରି ରଥଖଳା, ସେପଟେ ଶ୍ରୀମନ୍ଦିର ମଧ୍ୟ ଭକ୍ତଙ୍କ ପାଇଁ ବାରଣ ରହିଛି ଏବଂ ସମସ୍ତେ ମଧ୍ୟ କୋଭିଡ଼କୁ ନେଇକି ପୁରା ପ୍ରସ୍ତୁତି ଅଛନ୍ତି, କିଭଳି ଭାବରେ କୋଭିଡ଼ ସଂକ୍ରମଣଠୁ ନିଜକୁ ଦୂରେଇ ରଖିବେ। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।